ରାଜ୍ୟରେ ହେବ କି ବିଜେଡି-ବିଜେପି ମେଣ୍ଟ? ମେଣ୍ଟ ହେଲେ ଫାଇଦାରେ କିଏ ରହିବ, ବିଜେଡି ନା ବିଜେପି? ଚର୍ଚ୍ଚାକୁ ଉଭୟ ଦଳର ଖଣ୍ଡନ। ନିର୍ବାଚନୀ ସମୟ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ଓଡିଶା ରାଜନୀତି। ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ଥମିବାର ନାଁ ନେଉନି। ସର୍ଭେ ରିପୋର୍ଟରେ ବିଜେଡି ପୁନର୍ବାର ସରକାରକୁ ଆସୁଥିବା ସ୍ପଷ୍ଟ ପରେ ବି ନବୀନ କଣ ସତରେ ବିଜେପି ସହ କରିବେ ମେଣ୍ଟ? ଗତ କିଛିଦିନ ହେଲା ଏସବୁ ପ୍ରଶ୍ନକୁ ନେଇ ଦିଲ୍ଲୀରୁ ପଲ୍ଲୀ ଚର୍ଚ୍ଚା ଲାଗି ରହିଛି। ଚର୍ଚ୍ଚା ମେଣ୍ଟରେ ସୀମିତ ନ ରହି ସିଟ୍ ଭାଗବଣ୍ଟା ପର୍ଯ୍ୟନ୍ତ ଗଲାଣି। ବିଜେପି ଓ ବିଜେଡି ଆସନ ବୁଝାମଣା ହୋଇଥିବା ତାଲିକା ଭାଇରାଲ ହେଉଛି। କିନ୍ତୁ ମେଣ୍ଟ ଚର୍ଚ୍ଚାରେ ଉଭୟ ବିଜେଡି ଓ ବିଜେପି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏହା ମନଗଢ଼ା ବୋଲି ବିଜେପି ସଭାପତି କହିଥିବା ବେଳେ ମେଣ୍ଟ ଚର୍ଚ୍ଚାକୁ ଗୁଜବ ବୋଲି କହିଛି ବିଜେଡି।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ, ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ଆମେ ବି ଗଣମାଧ୍ୟମରେ ଏ ପ୍ରକାର ଗୁଜବ ଶୁଣୁଛୁ, ଏ ଯୋଉ ମେଣ୍ଟ ଗୁଜବ। ଏବଂ ଆମେ ଯାହା ବୁଝୁଛୁ ତାହା ହଉଛି କି ଏଇ ଯୋଉ ଓଡିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରୁଛନ୍ତି। କାହିଁକି କରୁଛନ୍ତି ଆମେ ବି ବୁଝିପାରୁନୁ। ଏଇଟା ହଉଛି ଆମର ଉତ୍ତର। ପାଇଲେ ତ?
ଅନ୍ୟପଟେ ମେଣ୍ଟ ଚର୍ଚ୍ଚାକୁ ଶକ୍ତି ଯୋଗାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡିଶା ଗସ୍ତ। ନିର୍ବାଚନ ପୂର୍ବରୁ ମୋଦିଙ୍କ ଗସ୍ତ ଅସ୍ୱାଭାବିକ ନଥିଲେ ବି ଯେଉଁ ତାରିଖରେ ସେ ଆସୁଛନ୍ତି ତାହା ରାଜନୈତିକ ହଟଚମଟ ସୃଷ୍ଟି କରୁଛି। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଥିବାବେଳେ ଜୋରଦାର ପାଳନ କରିବ ବିଜେଡି। ସେହିଦିନ ଓଡିଶା ଗସ୍ତରେ ଆସି ଯାଜପୁରରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ତେଣୁ ଓଡିଶା ଆସିବାକୁ ପ୍ରଧାନମନ୍ତ୍ରୀ ବିଜୁ ଜୟନ୍ତୀକୁ କାହିଁକି ବାଛିଲେ, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସେହିଦିନ ମେଣ୍ଟର ରୂପରେଖ ସ୍ପଷ୍ଟ ହୋଇପାରେ ଓ ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କୁ ଭାରତରତ୍ନ ପାଇଁ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଓଡ଼ିଶାରେ ସୌଭାଗ୍ୟ କୁହନ୍ତୁ, ଦୁର୍ଭାଗ୍ୟ କୁହନ୍ତୁ, ଓଡ଼ିଶାରେ ତୃତୀୟ ବିକଳ୍ପ କିଛି ନାହିଁ। ବିଜେଡି 24 ବର୍ଷ ଶାସନ ଥିବା ଦଳ, ଏଠି ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି। ବିଜେପିର ନେତୃତ୍ୱ ଯାହା ଚାହିଁବ, ବିଜେଡ଼ିର ନେତୃତ୍ୱ ଯାହା ଚାହିଁବ, ସେ ଅନୁସାରେ ଲୋକ ନିର୍ବାଚିତ ହେବେ। ତା ଭିତରେ ମଧ୍ୟ ଉଠୁଛି ଯେ ବିଜୁ ପଟ୍ଟନାୟକଙ୍କୁ ହୁଏତ ଭାରତରତ୍ନ ଦିଆହେଇପାରେ। ଯଦି ଭାରତରତ୍ନ ଦିଆହେଇଗଲା, ଭବିଷ୍ୟତରେ ମୁଁ କହୁଛି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ କାଲି ସକାଳେ ଯେ ବିଜେପିରେ ବିଲୟନ ହେବ, ଏ କଥା ମଧ୍ୟ ଆପଣ କହିପାରିବେନି। ତ ସେଥିପାଇଁ ସମସ୍ତ ପରିବେଶ ସୁଯୋଗ ସୃଷ୍ଟି ହେଉଛି। ଆପଣ ତାକୁ ଯେଉଁ ଭାଗରେ ନିଅନ୍ତୁ, ଯେଉଁ ଢଙ୍ଗରେ ନିଅନ୍ତୁ, କିନ୍ତୁ ଏଇ ନିର୍ବାଚନରେ ବୁଝାମଣା ନିଶ୍ଚିତ।
ମେଣ୍ଟ ନହେବା ନେଇ ଦୁଇ ଦଳ ସ୍ପଷ୍ଟ କରିଥିଲେ ମଧ୍ୟ ଚର୍ଚ୍ଚାରେ ବ୍ରେକ ଲାଗୁନି। ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତ ସ୍ପଷ୍ଟ କରିବ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚାର ଭବିଷ୍ୟତ। ଦ୍ୱନ୍ଦ୍ୱରେ ଥିବା ଉଭୟ ଦଳର ନେତା ଓ କର୍ମୀଙ୍କୁ ମିଳିବ ସ୍ପଷ୍ଟ ଚିତ୍ର। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।